Beat India. But
ଏବେ ଅନ୍ୟ ଖବରକୁ ଆସିବା। ବୌଦ୍ଧ କଣ୍ଟାମାଳରୁ ଆସିଲା ସାର ସମସ୍ୟାର କରୁଣ ଚିତ୍ର। ପ୍ୟାକ୍ସ ବାହାରେ ଓ ଭିତରେ ସାର ପାଇଁ ଚାଷୀଙ୍କ ମଧ୍ୟରେ ଲାଗିଛି ଲମ୍ବା ଲାଇନ୍। ସମବାୟ ସମିତିକୁ 600 ପ୍ୟାକେଟ୍ ୟୁରିଆ ସାର ଆସିଥିବା ବେଳେ 1500ରୁ ଅଧିକ ଚାଷୀ ଲାଇନ୍ ଲଗାଇଥିଲେ। ସାର ଅଳ୍ପକୁ ଅଧିକ ଚାଷୀ ଉପସ୍ଥିତ ରହିବା ଯୋଗୁଁ ଉତ୍ତେଜନା ଦେଖାଦେଇଥିଲା। ଆଉ ଶେଷରେ ସ୍ଥିତି ସମ୍ଭାଳିବା ପାଇଁ ସମବାୟ ସମିତି ପକ୍ଷରୁ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପକ୍ଷରୁ ଆଇଆର୍ବି ଯବାନ ଏବଂ ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଟିକେ ସ୍ୱାଭାବିକ ହୋଇଥିଲା। ଆଉ ପୋଲିସ ଉପସ୍ଥିତିରେ ହିଁ ଚାଷୀଙ୍କୁ ବଣ୍ଟା ଯାଇଥିଲା ସାର। ଦୁଇଟି ପର୍ଯ୍ୟାୟରେ ଚାଷୀଙ୍କୁ 600 ବସ୍ତା ସାର ବଣ୍ଟା ଯାଇଥିଲା। ସାର ନ ପାଇ ଅନେକ ଚାଷୀ ନିରାଶରେ ଫେରିଥିଲେ। ଚଳିତ ବର୍ଷ ଜିଲ୍ଲାରେ ସାରକୁ ନେଇ ଘୋର ସମସ୍ୟା ସୃଷ୍ଟି ହୋଇଛି। ବିଶେଷ କରି ୟୁରିଆ ସାର ଅଭାବକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚାଷୀଙ୍କୁ ସାର ମିଳୁନି, ବିଶେଷ କରି ୟୁରିଆ ସାରର ବହୁ ଅଭାବ ଦେଖାଦେଇଛି। ସାରକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀ ଆନ୍ଦୋଳନ ଦେଖାଦେଇଛି। କେଉଁଠି ସାର ପାଇଁ ରାସ୍ତାରୋକ ହେଲାଣି ତ ଆଉ କେଉଁଠି ସାର ପାଇଁ ଚାଷୀ ରାତି ଅନିଦ୍ରା ହୋଇ ଲାଇନ୍ ଲଗାଉଥିବାର ଦେଖିବାକୁ ମିଳୁଛି। କଳାବଜାରରେ ଚାଷୀ ଅଧିକ ଦରରେ ସାର କିଣୁଛି। ରାଜ୍ୟରେ ସାର ସଙ୍କଟକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ଆଉ ଏହାର ପ୍ରତିବାଦରେ ଆଜି ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦିଆଯିବ। ଆନ୍ଦୋଳନ ଜରିଆରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିବ ବିଜେଡି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସରକାର କହୁଛନ୍ତି ସାର ପର୍ଯ୍ୟାପ୍ତ ପରିମାଣରେ ଅଛି, ଯଦି ଅଛି ତେବେ ଚାଷୀଙ୍କୁ କାହିଁକି ମିଳୁନି ବୋଲି ପ୍ରଶ୍ନ କରିବା ସହିତ ସାର ଉପରେ ସରକାରଙ୍କ ନିୟନ୍ତ୍ରଣ ନଥିବାର ଅଭିଯୋଗ କରିଛନ୍ତି। ଆଜି ସାରର ଅଭାବକୁ ନେଇ ବିଜୁ ଜନତା ଦଳ ତରଫରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ କରାଯାଉଛି ଏବଂ ସରକାର କାହିଁକି ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣର ସାର ଦେଇପାରୁନାହାନ୍ତି ତାକୁ ନେଇ ବାରମ୍ବାର ଅଭିଯୋଗ ଗ୍ରାଉଣ୍ଡରୁ ଆସୁଛି। ଏହି ପ୍ରସଙ୍ଗରେ ଆଜି ବିଜୁ ଜନତା ଦଳ ସରକାରଙ୍କୁ ଘେରିବ ଏବଂ ବାରମ୍ବାର ସାର ସଙ୍କଟର ବିଭିନ୍ନ ଚିତ୍ର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସାମ୍ନାକୁ ଆସୁଛି। ଘଣ୍ଟା ଘଣ୍ଟା ଧରି ଚାଷୀମାନଙ୍କୁ ସାର କେନ୍ଦ୍ର ଆଗରେ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁଛି, ପ୍ୟାକ୍ସ ଆଉ ଲ୍ୟାମ୍ପସରେ ଭିଡ଼ ଲଗାଇବାକୁ ପଡ଼ୁଛି, ରାତି ରାତି ଅନିଦ୍ରା ହେବାକୁ ପଡ଼ୁଛି, ତାପରେ ବି ହାତ ଖାଲି। ସାର ମହଜୁଦ ଥିବା ସରକାରଙ୍କ ତରଫରୁ କୁହାଯାଉଛି, କିନ୍ତୁ କାହିଁକି ଚାଷୀଙ୍କୁ ମିଳିପାରୁନି ତାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି। ଅଜେଶ, ସାର ଅଭାବ ଗୋଟେ ବଡ଼ ପ୍ରସଙ୍ଗ ଭାବରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସରକାର ଗୋଟେ କଥା କହୁଛନ୍ତି, କିନ୍ତୁ ବିରୋଧୀ ଆକୁ ବଡ଼ ପ୍ରସଙ୍ଗ କରିଛନ୍ତି। ବିଜୁ ଜନତା ଦଳ ଆଜି ରାଜଭବନ ଆଗରେ ବିକ୍ଷୋଭ କରୁଛି, ଏ ପ୍ରସଙ୍ଗରେ କ'ଣ କହିବା କଥା ବିଜେଡିର?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳ ଆଜି ଯେତେବେଳେ ପ୍ରତିବାଦ କରିବ, ରାଜଭବନ ସମ୍ମୁଖରେ ମଧ୍ୟ ପ୍ରତିବାଦ କରିବ, ସମସ୍ତ ନେତାମାନେ ଏକାଠି ହେବେ ଯେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବେ। ତାଙ୍କର ବିଜୁ ଜନତା ଦଳ କହିବା କଥା କି ଯେତେବେଳେ ସରକାର ଦାବି କରୁଛନ୍ତି ଯେତିକି ସାର ଆବଶ୍ୟକ ସେତିକି ଆସିଛି, ଆଉ ଯୋଉ ଜିଲ୍ଲାକୁ ଯେତିକି ଆବଶ୍ୟକ ସେତିକି ପଠାଯାଇଛି। କିନ୍ତୁ କିଛି ଜିଲ୍ଲାର ଚିତ୍ର ମଧ୍ୟ ରଖିକି କହିଛନ୍ତି କି ଗଞ୍ଜାମ ହଉ, ଅନୁଗୁଳ ହଉ, ଯୋଉ ଭଳି ଜିଲ୍ଲାରେ ଭଦ୍ରକ ହଉ, ଯେତିକି ଆବଶ୍ୟକ ତା ତୁଳନାରେ ବହୁତ କମ ଦିଆଯାଇଛି। ତେଣୁ ସରକାର ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି ବୋଲି ବିଜୁ ଜନତା ଦଳ ସିଧାସଳଖ ଅଭିଯୋଗ ମଧ୍ୟ କରୁଛି। ଆପଣ ଦେଖିବେ କିଛି ଦିନ ପୂର୍ବରୁ ଯେତେବେଳେ ନବୀନ ପଟ୍ଟନାୟକ, ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ସମାନ କଥା କହିଥିଲେ କି ସାରର କଳାବଜାରୀ ହଉଛି, ସାରର ଅଭାବୀ ବିକ୍ରି ସୃଷ୍ଟି ହେଇଛି। ଯେତେବେଳେ ଚାଷୀମାନେ ମଧ୍ୟ ରାସ୍ତାକୁ ଓହ୍ଲାଉଛନ୍ତି, ଚାଷୀମାନେ ଲମ୍ବା ଲାଇନ ଲଗାଉଛନ୍ତି, ଅନେକ ହଇରାଣ ହରକତ ହଉଛନ୍ତି। ତେଣୁ ଏଠି ସରକାର କହୁଛନ୍ତି ଯେ ସବୁ କିଛି ଠିକ ଠାକ ଚାଲିଛି, ତେଣୁ ଠିକ ଠାକ ଚାଲିନି ବୋଲି କହି ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଦୃଷ୍ଟି ଆକର୍ଷଣ କରାଇଥିଲେ। ଆଉ ସମାନ କଥାକୁ ଦେଖିବେ, ସେତେବେଳେ ମଧ୍ୟ ସେଇ କଥାକୁ ହିଁ ବିଜୁ ଜନତା ଦଳ କହିଛି ଆଉ ଏବଂ ଆଜି ମଧ୍ୟ ପ୍ରତିବାଦ କରିବ। ରାଜଭବନ ସମ୍ମୁଖରେ ଗୋଟେ ବଡ ଧାରଣା ସେଠି ରହିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବ କି ସରକାର ଏଭଳି ଯୋଉ ଦାବି କରୁଛି ବିଜୁ ତାକୁ ମାନି ନିଅନ୍ତୁ, ଚାଷୀଙ୍କ ନିକଟରେ କିଭଳି ସାର ପହଞ୍ଚିବ ସେ ନେଇ ବ୍ୟବସ୍ଥା କରନ୍ତୁ।
ତ ଆଜି ବିଜୁ ଜନତା ଦଳ ତରଫରୁ ରାଜଭବନ ଆଗରେ ପ୍ରତିବାଦ କରାଯାଉଛି ଏବଂ ସାର ଅଭାବକୁ ନେଇ ବିଜୁ ଜନତା ଦଳ ଏବଂ ବିରୋଧୀ ଦଳଗୁଡ଼ିକ ଏବେ ଏହାକୁ ପ୍ରସଙ୍ଗ କରିଛନ୍ତି। ରାଜ୍ୟରେ ସାରର ଘୋର ଅଭାବ ଦେଖାଦେଇଥିବାର ଅଭିଯୋଗ ସେମାନେ ସିଧା ସିଧା କରୁଛନ୍ତି। ହେଉଛି ଚାଷୀଙ୍କର ଅଭିଯୋଗ, ଗ୍ରାଉଣ୍ଡରେ ଅନେକ ଜିଲ୍ଲାରେ ଲୋକମାନଙ୍କ ପାଖରେ, ଚାଷୀଙ୍କ ପାଖରେ ସାର ପହଞ୍ଚି ପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ ଏ ବାବଦରେ ଅଧିକ ଅପଡେଟ୍ ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ ଅଧିକ ସୂଚନା ବିଷୟରେ।